ଚ୍ୟାନେଲ୍। ଆଜି ହେଉଛି ଶ୍ରାବଣ ମାସର ଫୋର୍ଥ ସୋମବାର। ତ ଯେହେତୁ ମା ନାହାନ୍ତି, ମା ଦିଦି ଘରୁ ଯାଇଛି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ଆଉ ମୋ ଦେହ ସେମିତିରେ ଭଲ ନାହିଁ, ମୋ ପୁଅ ଫୁଲି ଯାଇଛି। ଏବେ ବାଜିଲାଣି 10ଟା ଆଉ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଦେଖୁଛି ଆପଣମାନଙ୍କୁ। ଏଇଠି ମୁଁ ବାପାଙ୍କ ପାଇଁ ଚା ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ଆମର ହାଣ୍ଡିରେ ବସେ, ତ ହାଣ୍ଡିରେ ବସିଛି। ତ ଏଠି ବାପାଙ୍କର ସିଝା ପାଣି ବସେଇଦେବି। ତାପରେ ଏଠି ବଟା ହେଇଛି ବେସନ ତରକାରୀ ପାଇଁ ଲଙ୍କା ଆଉ ଅଦା ପେଷ୍ଟ, ତାକୁ ଇଏ ହେବ। ସୋ ଏବେ ରୋଷେଇ ଚାଲିଛି, ଦେଖୁଛି। ଏଇଠି ତେଲ ଗରମ ହେଉଛି, ଏଠି ବେସନ କାଟିକି ରଖିଦେଇଛି। କିନ୍ତୁ ମୋତେ ଜମା ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି, କାହିଁକିନା ମୋ ଦେହ ଜମା ବି ଭଲ ଲାଗୁନି। ଖାଲି ବାପାଙ୍କ ପାଇଁ, ଦିଦି ପାଇଁ କଷ୍ଟେ ମଷ୍ଟେ ରୋଷେଇ କରୁଛି, ନହେଲେ ମୁଁ ଏବେ ଯାଇକି ଶୋଇପଡ଼ନ୍ତି। ଚାଲ, ତେଲ ଗରମ ହେଉଛି, ବେସନ ତରକାରୀ। ବେସନର ମାନେ ଭିଡ଼ିଓଟା ମୁଁ ଅଲଗା ସର୍ଟସରେ ଅପଲୋଡ଼ କରିବି। ତ ଏଇଠି ସବୁ ଥୋଇ ଦେଇଛି ଛାଣିବା ପାଇଁ। ଆକୁ ଛାଣି ସାରିବି, ତାର ଆକୁ ଛାଣିବି, ଆକୁ ଛାଣି ସାରିଲେ ଆକୁ ଛାଣିବି, ବହୁତ କାମ। ଏଇଠି ଆମର ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଖାଲି ବଘରା ହେବ। ତ ଚାଲ। ସୋ ମୋ ରୋଷେଇ ସରିଗଲା। ତ ଏଠି ଟିଫିନ୍ ବାଢ଼ିଦେଲି, ଯାଉଛି ଦିଦିଙ୍କୁ ଦେବା ପାଇଁ, ବାପା ଯିବେ ଖାଇବା ଦେବା ପାଇଁ। ତ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ। ତ ମୋ ରୋଷେଇ ଅଲମୋଷ୍ଟ ଶେଷ ହେଇଯାଇଛି, ଇଗ୍ନୋର କରିବ ସବୁ। ଭାତ, ଡାଲି, ବେସନ ତରକାରୀ, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ପାମ୍ପଡ଼। ସୋ ଦେଇଦେବା ଦିଦିକୁ, ବାପା ଯିବେ ଦେବା ପାଇଁ ଟିଫିନ୍। ସୋ ଫାଇନାଲି ରୋଷେଇ ବୋଷେଇ ସରିଲା, ବାବା ଖାଇସାରିଲେଣି, ଦିଦିକୁ ତ ଟିଫିନ୍ ଦେଇଦେଇଛି। ଏବେ ଖାଲି ମୁଁ ଅଛି। କାମ ଦାମ ସବୁ ସରିଗଲା, ବାସନ ମଜା, ଗ୍ୟାସ୍ ପୋଛା, ସବୁ କାମ ସରିଗଲା। ଏବେ ମୁଁ ଯାଉଛି ଉପରେ, ଲୁଗାପଟା ଶୁଖିଛି। ମାନେ ଆଜି ମୋ ଦିଦି ସକାଳୁ ସବୁ ଉଠି ଯାଇଛି, ମୋ ଆଗରୁ ଉଠି ଯାଇଛି, ତ ସିଏ ଯାହା ପାଇଛି ତାକୁ ନେଇ ସବୁ ସଫା କରିଦେଇଛି। ତ ଖରା ହେଉନଥିଲା, ମୁଁ ସେଇଥିପାଇଁ ଟିକେ ଟେନସନ୍ ଥିଲି। ଏବେ ବହୁତ ଜୋରସେ ଖରା ହେଇଛି। ଯାଉଛି ଲୁଗାପଟା ଯାହା ଶୁଖୁଥିବ ନେଇ ଆସିବି, ଆଉ ସବୁ ଓଲଟା ଫଲଟା କରିଦେବି। ତ ପାଣି ସାଉଣ୍ଡ ହେଉଛି, ପାଣି ଆସିଲାଣି। ତ ପିମ୍ପଲ୍ ସୋ ଇଗ୍ନୋର କରିବେ, ମୁଁ ଘରେ ରହିଲେ ଏମିତି ଭେଷରେ ବୁଲୁଥାଏ ସବୁବେଳେ। ଘରେ କ'ଣ ବାହାରେ କ'ଣ, ମୁଁ ମେକଅପ୍ ନିଏନି, ତାପରେ ବି ମୋର ପିମ୍ପଲ୍ ଉଠୁଛି। ସୋ ଯିବା, କାମ ସାରିଦେଇ ଲୁଗାପଟା ଆଣି ସାରିକି ଖାଇବି ମୁଁ। ଭୋକ କଲାଣି ବହୁତ ଜୋରସେ, କାରଣ ସକାଳୁ ଖାଇନି, ଯାହା ଚା ବିସ୍କୁଟ ଖାଇଥିଲି, ଆଉ କିଛି ଖାଇନି। ତ ଖାଇଦେବା, ଖାଇକି ଦେଖିବା କ'ଣ ହେଉଛି। ଲୁଗାପଟା ଯାଉ ଖରା ଟିକେ ଭାଜିଛି, ଲୁଗାପଟା ସବୁ ଶୁଖିଛି। ଆଉ ମୁଁ ଦେଖାଉଛି ଆମର ଗଛ କ'ଣ ଲାଗିଛି, ବାହାର କରିଦେଇଛି। ତାପରେ ଦେଖାଉଛି, ଏଇଟା ଆମର ତୁଳସୀ ଗଛ, ଏଇଟା ହେଉଛି ଅପରାଜିତା ଗଛ ବୋଧେ, ଏଇଟା ମା ଏବେ ଲଗେଇଛି। ତାପରେ ଏଠି ବି ତୁଳସୀ ଗଛ, ଏଇଟା ଅନାବନା ଗଛ। ଆମେ ଘି କୁଆଁରୀ ଗଛ ଲଗେଇଥିଲୁ, ଟିକେ ଟିକେ ହେଇଛି, ବେଶୀ ହେଇନି। ତୁଳସୀ ଗଛ, ଏଇଟା ଗୋଟେ ଶୀତ ଦିନ ଫୁଲ ଫୁଟେ ଏଇଟା। ଆଉ ଏଇଟା ଭୃସଙ୍ଗ ପତ୍ର ଗଛ, ଏଇଟା ତୁଳସୀ ଗଛ, ଏଇଟା ବି ସେ ଫୁଲ ଗଛ। ଆଉ ଏଇଟା ଆଜି ଏଇ ଗଛର ଫୁଲର ନାଁ ଜାଣିପାରିଲିନି ମୁଁ, ଛାଡ଼। ତୁଳସୀ ଗଛ। ଏଇଟା ହେଉଛି ଇଏ ଯେଉଁ କ'ଣ ଭାତରେ ପକାନ୍ତି, ସେଟା କ'ଣ ଜାଣିନି। ଏଇଟା ହେଉଛି ପୋଦିନା ଗଛ। ଆଉ ଏଇଟା ତ ଆମର ତୁଳସୀ ଗଛ। ତ ଏତିକି ଆମ ଗଛ। ମୁଁ ନେଇ ଆସିଛି ମୋର ଭାତ, ଡାଲି। ମୁଁ ଅଳ୍ପ ଡାଲି ଖାଏ, ତ ଅଳ୍ପ ଟିକେ ମୁଁ ଡାଲି ଆଣିଛି। ବେସନ ତରକାରୀ, ଆଳୁ ଭର୍ତ୍ତା, ପାମ୍ପଡ଼, କାକୁଡ଼ି ସାଲାଡ଼, ଦହି କରିବି। ତ ଏଠି ମୁଁ ବସିକି ନଟିଆ ଦେଖି ଦେଖିକି ଖାଉଛି।
ହଉ ଛାଡ଼ ପିଲାମାନେ, ଏ ବହିରେ ଗୋଟେ ଭଲ ବିଷୟ ଅଛି, କାଳିଜାଇରେ ସନ୍ଧ୍ୟା। ଆଜି ଆମେ ସେଇ ବିଷୟରେ ପଢିବା। କଣ କହୁଛ ପିଲାମାନେ? ହଁ ମ୍ୟାଡାମ।
ମୁଁ ଖାଇଦିଏ। ଗୁଡ୍ ଇଭିନିଂ। ତ ଯାଉଛି, ଭୋକ କଲାଣି। ବାବାଙ୍କୁ ଚା କରି ଦେଇ ଦେଇଥିଲି, ମୁଁ ଚା ପିଇ ନଥିଲି। ତ ଯାଉଛି ଚା ଗରମ କରିଦେଇକି ଆଣିକି ବିସ୍କୁଟ ଚା ଖାଇବି। ଯିବା। ସୋ ଚା ଗରମ କରିଦେବା। ମୋ ହାତ ଆକ୍ଚୁଆଲି ମୁଁ ଏଇଟା ଜାଣିନଥିଲି, ଏଇଠି ଡବା ଥୁଆ ହେଇଥିଲା। ଏଇ ଡବାଟା ଏଇଠି ଥୁଆ ହେଇଥିଲା, ମୁଁ ଜାଣି ତାକୁ ଖୋଲିଦେଲି, ତାପରେ ହାତରେ ପକେଇଦେଲି। ଭାବିଲି କ'ଣ ଗୋଟେ, ଦେଖିଲା ବେଳକୁ ଭାତ। କେତେ ସୁନ୍ଦର ଦେଖା ହଉଛି। ଛାଡ଼, ଚା ଗରମ କରିବା। ଦିନଟା ମୋର ବୋରିଂ ବୋରିଂ ଲାଗୁଛି, ଦିନଟା ମୋର ପୁରା ବୋରିଂ ବୋରିଂ ଲାଗୁଛି। ମୋ ମା ଥିଲା, ମିଶିକି ଆମେ ଚା ପିଉଥିଲୁ। ଦେଖିଲା ବେଳକୁ ତା ବଡ଼ ଝିଅ ଘରୁ ଯାଇଛି ଯେ ଆମକୁ ଥରେ ବି ଫୋନ୍ କରିନି। ମୁଁ ଯେତେବେଳେ ଯଦି ଫ୍ରି ହେଉଛି ତ ଫୋନ୍ କଲେ କରୁଛି, ନହେଲେ ନାହିଁ। ଚା ବିସ୍କୁଟ ଖାଇ ଦେଇକି ମୋର ପଡ଼ିଛି ଆଇରନ୍ କରିବାର, ମୋର ଦୁଇ ତିନିଟା ଡ୍ରେସ୍ ପଡ଼ିଛି, ଯାଉଛି ଆଇରନ୍ କରିଦେବି। ଖଟା ଏଇଟା ମୋ ଫେଭରେଟ୍। ଆଉ କ'ଣ କୁହନ୍ତି, କ୍ଷୀରଟା ମୋ ଫେଭରେଟ୍। ସେପଟେ ବାପା ଅଛନ୍ତି, ସେଥିପାଇଁ ଭିଡ଼ିଓ କରିପାରିଲିନି। ସୋ ଆଇରନ୍ ଆଉ କରିପାରିଲିନି। ଭାବୁଥିଲି କରିବି ବୋଲି, ଆଉ ଇଚ୍ଛା ହେଲାନି। ଏ ଇଚ୍ଛା ହେଲାନି ଯେ ମୋତେ ଭଲ ହିଁ ଲାଗୁନି, ତ କଲିନି। ଏଠି ଏବେ ରୁଟି ବେଲି ଦେଇଛି, ଯାଉଛି ସେକିଦେବି। ସେକି ସାରିକି ତରକାରୀ ଗରମ କରିବା। ତରକାରୀ ଫରକାରୀ କିଛି କରିପାରିବିନି। ବେସନ ତରକାରୀ ଯାହା ଅଛି ବାପାଙ୍କୁ ଦେଇଦେବି, ବାପା ଖାଇଦେବେ। ଆମର ଦେଖା ଅଛି ଆଉ।
କାନାଡା, ଭାରତ ଓ ଆମେରିକାରେ ବି ଉଠିଛି ବିରୋଧର ସ୍ୱର। ଇଏ ସିଲିଗୁଡ଼ିର ଚିତ୍ର। ରାସ୍ତାରେ ଚାଲିଛି ପ୍ରତିବାଦ। ଓଡ଼ିଶାରେ ବି ବାଂଲାଦେଶୀ ହିନ୍ଦୁଙ୍କ ସୁରକ୍ଷା ଦାବି ହେଲାଣି।
ସବୁ ଦିଦି ଆଣିଛି ଏଇଟା ମୁଁ ଖାଇକି। ସୋ ଫାଇନାଲି ଆଜି ଗୋଟେ ଦିନର ବ୍ଲଗ୍ କ'ଣ ବନିଛି ନ ବନିଛି ଛାଡ଼। ତ ଆଜି ମାଆଙ୍କ ବିନା ଗୋଟେ ଦିନ ପୁରା କଟିଗଲା, କାହିଁକିନା ସବୁବେଳେ ମୁଁ ମାଆଙ୍କ 24 ଘଣ୍ଟା, ସକାଳୁ ରାତି ଯାଏଁ ମୁଁ ମାଆଙ୍କ ଆଖି ସାମ୍ନାରେ ଥାଏ, ମା ମୋ ଆଖି ସାମ୍ନାରେ ଥାଆନ୍ତି। ତ ଆଜି ବହୁତ କାମ ବି ଛାଡ଼ିଛି। ଆଇରନ୍ କରିବାର ଥିଲା, ଆଇରନ୍ ବି କରିନି। ମାନେ ଯେଉଁ କୁହନ୍ତିନି କର୍ମକୁଡ଼ି, ମୋତେ ଏବେ ସବୁ କାମ କଷ୍ଟ କରିବା ପାଇଁ ବହୁତ କଷ୍ଟ। ତା ଧୀରେ ବି ମୁଁ ଯେତିକି ପାରିଛି ସେତିକି କରିଛି। ଆଉ ରହିଲା କ'ଣ, ଯେଉଁ କ'ଣ କୁହନ୍ତିନି, ମୁଁ ମାଆଙ୍କୁ ଗଲା ପୂର୍ବରୁ ହଜାର ଥର କହୁଛି, ତମେ ଗଲେ ମୁଁ ଘର ଝାଡ଼ିବି, ଘର ଝାଡ଼ିବି। ମା ସେ 3 ଦିନ ହେଲାଣି ଗଲାଣି, ମୁଁ ଗୋଟେ ଜିନିଷ ବି ଜାଣିନି। ଆମ ଥାକ ସବୁ କେମିତି ହେଇ ପଡ଼ିଛି। ମୁଁ ଫୋନ୍ ଚାର୍ଜ ବସିଛି, ତ ଥାକ କେମିତି ଅସନା ଫସନା ହେଇଛି। କହିଛି କି ତମେ ଯାଅ, ମୁଁ ଘର ଝାଡ଼ୁଛି, ଝାଡ଼ିଦେବି, ତମେ ଆସିଲା ବେଳକୁ ସବୁ ସଫା ହେଇଯାଇଥିବ। ଦେଖିଲା ବେଳକୁ କିଛି କରିନାହିଁ ମୁଁ। ଛାଡ଼, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ, ଟାଟା।